ଟୋଲ୍ ପ୍ଲାଜାକୁ ଜରିମାନା। ଟୋଲ୍ ପ୍ଲାଜା ଦେଇ ଗାଡି ଅତିକ୍ରମ କରିନଥିଲେ ମଧ୍ୟ ଟୋଲ୍ ଫି କଟିଥିବାରୁ ଫାଇନ୍ କରିଛନ୍ତି ଖାଉଟି ଅଦାଲତ। ବରଗଡ଼ ଜିଲ୍ଲା ବରାହାଗୁଡ଼ାର 53 ନମ୍ବର ଜାତୀୟ ରାଜପଥରେ ରହିଥିବା ଟୋଲ୍ ପ୍ଲାଜାରେ ଏହି ଘଟଣା ଘଟିଛି। ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତରେ ଏନେଇ ହୋଇଥିବା ଦୁଇଟି ଭିନ୍ନ ଭିନ୍ନ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି ଅଦାଲତ। ମାମଲା ପିଛା 25,000 ଜରିମାନା ସହିତ ଅଦାଲତ ଖର୍ଚ୍ଚକୁ 5,000 ଦେବେ। ଏଥିସହିତ ଟୋଲ୍ ଫ୍ରି ବାବଦରେ କଟିଥିବା ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ଘଟଣାରେ ସମ୍ବଲପୁରର ଦୁଇ ଅଭିଯୋଗକାରୀ ଟୋଲ୍ ପ୍ଲାଜା ପୂର୍ବରୁ ଥିବା ଏକ ବାଇପାସ୍ ରାସ୍ତା ଦେଇ ଯାଇଥିଲେ, କିନ୍ତୁ ସେମାନଙ୍କର ଫାସ୍ଟ୍ୟାଗ୍ରୁ ଟୋଲ୍ ଫି କଟିଯାଇଥିଲା। ପରେ ଉଭୟ ଗାଡ଼ି ମାଲିକ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ପୁରା ଘଟଣା ଟିକେ ଆମକୁ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ଯଦି ସେମାନେ ଟୋଲଗେଟ୍ ଅତିକ୍ରମ କରିନାହାନ୍ତି ତ ପରବର୍ତ୍ତୀ ସମୟରେ ଟୋଲ୍ ତାଙ୍କର କେମିତି କଟିଛି ଏବଂ କିଭଳି ଭାବରେ ସେମାନେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ କ'ଣ ରାୟ ଦେଇଛନ୍ତି ମାନ୍ୟବର ଅଦାଲତ?
ଦେଖନ୍ତୁ, ମାନ୍ୟବର ଅଦାଲତଙ୍କର ରାୟ ନିଶ୍ଚୟ ଅନ୍ୟମାନଙ୍କୁ ଆଶ୍ୱସ୍ତ କରିବ, କାରଣ ବର୍ଷ ବର୍ଷ ଧରି ସେଠି ଯାତ୍ରୀମାନଙ୍କୁ ସେଠି ଏକ ପ୍ରକାର ଶୋଷଣ କରାଯାଉଛି। ଆପଣ ଜାଣିଛନ୍ତି, ଜାତୀୟ ରାଜପଥ ଉପରେ ବରଗଡ଼ର ବରାକୁନି ପାଖରେ ରହିଛି ଟୋଲ୍ ପ୍ଲାଜା ଅଛି, କିନ୍ତୁ ତା ପାଖାପାଖି 200-300 ମିଟର ପୂର୍ବରୁ ବାଁ ପଟୁ ଗୋଟେ ରାସ୍ତା ଯାଇଛି ସମ୍ବଲପୁର ବରଗଡ଼ ଗଲାବେଳେ, ଯାହାକି ରାଜ୍ୟ ସରକାରଙ୍କର ରାସ୍ତା। ଜାତୀୟ ରାଜପଥ ଉପରେ ରହିଛି ଟୋଲ୍ ପ୍ଲାଜା, କିନ୍ତୁ ବାଁ ପଟ ଯେଉଁ ବାଇପାସ୍ ରାସ୍ତା ଅଛି ସେଇ ରାସ୍ତା ଦେଇକି ଗାଁକୁ ରାସ୍ତା ଯାଇଛି। କିନ୍ତୁ ଯେଉଁ ଲୋକମାନେ ସେ ବାଇପାସ୍ ଦେଇକି ଯାଉଛନ୍ତି ସେମାନଙ୍କ ମଧ୍ୟ ଟୋଲ୍ କଟିଯାଉଛି। ଯେବେଠାରୁ ଫାସ୍ଟ୍ୟାଗ୍ ସିଷ୍ଟମ ହେଲା, ତେଣୁ ଅଟୋମେଟିକ୍ ସେମାନେ ଟୋଲ୍ ପ୍ଲାଜା ବ୍ୟବହାର କରିନଥିଲେ ମଧ୍ୟ, ଟୋଲ୍ ଦେଇକି ତାଙ୍କ ଗାଡ଼ି ଅତିକ୍ରମ କରିନଥିଲେ ମଧ୍ୟ ସେମାନଙ୍କର ଫାସ୍ଟ୍ୟାଗ୍ରୁ ଅଟୋମେଟିକ୍ ଟଙ୍କା କଟିଯାଉଛି। ତେବେ ଏ ନେଇକି ସମ୍ବଲପୁରର ଦୁଇ ଜଣ ଉପଭୋକ୍ତା ସେମାନେ ଭିନ୍ନ ଭିନ୍ନ ସମୟରେ ସେମାନେ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲେ। ମୋ ପଛରେ ଯେଉଁ ରହିଛି ହେଉଛି ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତ ଏବଂ ଏଠାରେ ସେମାନେ ମାମଲା ରୁଜୁ କରିଥିଲେ ଏବଂ ବିଭିନ୍ନ ଏବଂ ଆବଶ୍ୟକ ଡକୁମେଣ୍ଟ ମଧ୍ୟ ଜମା କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଶୁଣାଣି ହେଇଥିଲା ଏବଂ ଗତକାଲି ଗୋଟିଏ ଦିନରେ ଦୁଇଟି ମାମଲାର ଫଇସଲା ହେଇଥିଲା ଏବଂ ମାନ୍ୟବର ଖାଉଟି ଅଦାଲତ 25,000 ଟଙ୍କା ଫାଇନ୍, 5,000 ଟଙ୍କା ମୋକଦ୍ଦମା ବାବଦ ଖର୍ଚ୍ଚ ଏବଂ ତା ସହିତ ଯେତିକି ଟଙ୍କା ସେମାନେ ଟୋଲ୍ ଫି କଟିଥିଲା ତାକୁ ଫେରସ୍ତ କରିବେ 12% ସୁଧ ହିସାବରେ। ତେଣୁ ମାନ୍ୟବର କୋର୍ଟଙ୍କର, ଖାଉଟି ଅଦାଲତଙ୍କର ଯେଉଁ ଯୁଗାନ୍ତକାରୀ ରାୟ ରହିଛି, ଇଏ ନିଶ୍ଚିତ ଭାବେ ଅନ୍ୟ ଲୋକମାନଙ୍କୁ ସଚେତନ କରେଇବ। ଅନ୍ୟ ଯେଉଁ ଯାତ୍ରୀମାନେ ଏଇ ରାସ୍ତା ସେଇ ରାସ୍ତା ଦେଇକି ଯାଉଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଇବ, କାରଣ ସେମାନେ ଯେତେବେଳେ ସେଇ ଟୋଲ୍ ପ୍ଲାଜା ଅତିକ୍ରମ କରିନାହାନ୍ତି, କେଉଁ ଆଧାରରେ ତାଙ୍କର ଫାସ୍ଟ୍ୟାଗ୍ରୁ ଟଙ୍କା କଟୁଛି?
ନିଶ୍ଚିତ ଭାବରେ ଇଏ ଟୋଲ୍ ପ୍ଲାଜାକୁ ମଧ୍ୟ ଗୋଟେ ବର୍ତ୍ତମାନ ଯଦି ଟୋଲ୍ ପ୍ଲାଜାକୁ ଫାଇନ୍ ମଧ୍ୟ ମାନ୍ୟବର ଅଦାଲତ ଦେଇଛନ୍ତି ଏବଂ କୋର୍ଟ ଖର୍ଚ୍ଚ ବାବଦକୁ ମଧ୍ୟ 5,000 ଟଙ୍କା ଦେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଇଏ ତ ଏକ ପ୍ରକାର ଶୋଷଣ।
ଇଏ ବଡ଼ ଆଶ୍ୱସ୍ତି। ଅଭିଯୋଗ ଦୁଇ ଯେଉଁ ଦୁଇ ଜଣ ଅଭିଯୋଗ କରିଥିଲେ ସେମାନଙ୍କୁ ମଧ୍ୟ ଇଏ ବଡ଼ ଆଶ୍ୱସ୍ତି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।